ଆସନ୍ତୁ ଆମମାନେ ଚତୁର୍ଥ ବାଣୀ ଦେଖିବା। ମୋ ସହିତ ଖୋଲନ୍ତୁ ମାଥିଉ 27 ଅଧ୍ୟାୟ 45 ଆଉ 46 ପଦ। ଏଟା ଲେଖା ଅଛି, ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘୋଟିଗଲା। ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସବକ୍ଥାନି", ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଆମେ ତୃତୀୟ ବାଣୀରୁ ଦେଖୁଥିଲୁ, ଯୀଶୁଖ୍ରୀଷ୍ଟ କ୍ରୁଶରେ ମରିବା ଦ୍ୱାରା, ବଳିଦାନ ହେବା ଦ୍ୱାରା ନୂତନ ପରିବାର ଗଠନ କରିଅଛନ୍ତି। ଚତୁର୍ଥ ବାଣୀରୁ ଆମେ ଦେଖିବା, ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ବଦଳରେ ଈଶ୍ୱରଙ୍କ କ୍ରୋଧକୁ ବହନ କରିଅଛନ୍ତି। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ବଦଳରେ ଈଶ୍ୱରଙ୍କ କ୍ରୋଧକୁ ବହନ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ଏଇଟା ଲେଖା ଅଛି, ମାଥିଉ ଲେଖୁଛନ୍ତି, 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶଯାକ ଅନ୍ଧକାର ଘଟିଗଲା। କ'ଣ ହେଲା? ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସମୟରେ ଅନ୍ଧକାର ଘଟିଗଲା। ତାର ଅର୍ଥ କ'ଣ? ଏଇ ଅନ୍ଧକାର କ'ଣ ଦର୍ଶାଇଥାଏ? ଏଇ ଅନ୍ଧକାର କ'ଣ ସୂଚାଇଥାଏ? ଏଇ ଅନ୍ଧକାର ହେଉଛି ଈଶ୍ୱରଙ୍କର ନ୍ୟାୟକୁ ସୂଚାଇଥାଏ, ଜଜମେଣ୍ଟ ଅଫ୍ ଗଡ୍। ଆମେ ଦେଖୁଛୁ ମିଶର ଦେଶରେ ମଧ୍ୟ କିପରି ଭାବରେ ପ୍ରଭୁ ସେ ଅନ୍ଧକାର ଗୋଟେ ମହାମାରୀ ଆଣିଥିଲେ। ଅନ୍ଧକାର ଆମେ ବାଇବଲରେ ଦେଖୁଛୁ, ଏହା ଈଶ୍ୱରଙ୍କ ନ୍ୟାୟକୁ ଦର୍ଶାଇଥାଏ। ଏଠାରେ ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ସେ କ୍ରୁଶରେ ଝୁଲିକି ଅଛନ୍ତି ପ୍ରାୟ 6 ଘଣ୍ଟା। ସକାଳ 9 ଘଣ୍ଟା ଠାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ସେ କ୍ରୁଶରେ ଅଛନ୍ତି। ଏଇ କ୍ରୁଶୀୟ ମୃତ୍ୟୁ ସବୁଠାରୁ ଭୟଙ୍କର ମୃତ୍ୟୁ। ସେ କ୍ରୁଶରେ ଅଛନ୍ତି ଆଉ ଧୀରେ ଧୀରେ ସେ ନିଜର ମାନେ ତାଙ୍କର ଅବସ୍ଥା ବହୁତ ଖରାପ, ମାନେ ତାଙ୍କ ଧୀରେ ଧୀରେ ଯେତେବେଳେ ସେ ନିଶ୍ୱାସ ନେଉଛନ୍ତି ଆଉ ଧୀରେ ଧୀରେ ସେ ମରୁଛନ୍ତି। ପ୍ରିୟ ବନ୍ଧୁଗଣ, ତାଙ୍କର ଅବସ୍ଥା ବହୁତ ଗୁରୁତର। ଆଉ ସେହି ସମୟରେ ଆମେ ଦେଖୁଛୁ, ଈଶ୍ୱରଙ୍କର ପ୍ରିୟ ପୁତ୍ର ଯେତେବେଳେ କ୍ରୁଶରେ ମୃତ୍ୟୁବରଣ କରୁଅଛନ୍ତି, ସେହି ସମୟରେ ଦେଶ ଯାକ ଲେଖା ଅଛି ଅନ୍ଧକାର ଘଟିଗଲା। କାରଣ କ'ଣ ପାଇଁ? କ'ଣ ସମସ୍ୟା? ମୂଳ କାରଣ ଦେଖନ୍ତୁ 46 ପଦରେ, ଆଉ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସବକ୍ଥାନି", ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? କାହିଁକି ଯୀଶୁଖ୍ରୀଷ୍ଟ ଏଇଭଳିଆ କହୁଛନ୍ତି? କ'ଣ ଯୀଶୁଖ୍ରୀଷ୍ଟ ମରିବା ପାଇଁ ଡରୁଛନ୍ତି? ସେ ମୃତ୍ୟୁକୁ ଡରୁନାହାନ୍ତି ପ୍ରିୟ ବନ୍ଧୁଗଣ। ମାତ୍ର ଯୀଶୁଖ୍ରୀଷ୍ଟ କହୁଛନ୍ତି, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ତାର ଅର୍ଥ ହେଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କ୍ରୁଶ ଯେତେବେଳେ ଝୁଲିକି ଅଛନ୍ତି, ସେ ଆମ୍ଭମାନଙ୍କ ବଦଳରେ ଈଶ୍ୱରଙ୍କ କ୍ରୋଧକୁ କ'ଣ କରୁଛନ୍ତି? ସେ ବହନ କରୁଅଛନ୍ତି। ସେ ମରଣକୁ ଡରୁନାହାନ୍ତି, ମାତ୍ର ସେ ଆମ୍ଭମାନଙ୍କ ବଦଳରେ। ସେଥିପାଇଁ ପିତା ପରମେଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ କ'ଣ କରିଦେଲେ? ମୁହଁ ମୋଡ଼ିଦେଲେ। କାରଣ ପବିତ୍ର ପରମେଶ୍ୱର ସେ ପବିତ୍ର ଅଟନ୍ତି। ସେ ପାପକୁ ଅଣଦେଖା କରନ୍ତି ନାହିଁ, ସେ ପାପକୁ ଘୃଣା କରନ୍ତି। ପ୍ରିୟ ବନ୍ଧୁଗଣ, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଏକମାତ୍ର ପୁତ୍ର, ସର୍ବୋତ୍କୃଷ୍ଟ, the best, ମାନେ ସବସେ ଉତ୍ତମ ଯେଉଁ ଏକମାତ୍ର ପ୍ରିୟ ପୁତ୍ରଙ୍କୁ ସେ କ'ଣ କଲେ? ସେ କ୍ରୁଶରେ ବଳି କଲେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଭଳି ଅନୁଭବ କରୁଛନ୍ତି, ମାନେ ସେ ଅନୁଭୂତି ଦେଇ ଯାଉଛନ୍ତି କି ପିତା ମଧ୍ୟ ମୋତେ କ'ଣ କରିଛନ୍ତି? ପରିତ୍ୟାଗ କରିଛନ୍ତି। ଆଉ ସେ କ୍ରୁଶରେ ସେଦିନ ଗୋଟେ ବଡ଼ ଘଟଣା ଘଟୁଅଛି। ସେଇ ଘଟଣା ହେଉଛି, ବାକ୍ୟରେ ଲେଖା ଅଛି, ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁନାହାନ୍ତି, ସେମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ରହିଅଛି। ମାତ୍ର ଏ ଗୁଡ୍ ଫ୍ରାଇଡେ, ଏଇ ଯେଉଁ ଗୁଡ୍ ଫ୍ରାଇଡେର ବାର୍ତ୍ତା ହେଉଛି, ଶୁଭ ଶୁକ୍ର ବାର୍ତ୍ତା ହେଉଛି କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ବଦଳରେ ଈଶ୍ୱରଙ୍କ କ୍ରୋଧକୁ ବହନ କଲେ। Praise the Lord. ପ୍ରିୟ ବନ୍ଧୁଗଣ, ଏହା ହେଉଛି ଆମମାନଙ୍କ ପାଇଁ ସୁସମାଚାର। ଆମ୍ଭମାନଙ୍କୁ ମାନେ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ବଦଳରେ ଯେଉଁ କ୍ରୋଧ ଆମ୍ଭମାନଙ୍କ ଉପରେ ଥିଲା, ଯେଉଁ ନ୍ୟାୟ ଆମ୍ଭମାନଙ୍କ ଉପରେ ଥିଲା, ସେଇ ନ୍ୟାୟ, ସେଇ କ୍ରୋଧକୁ ଈଶ୍ୱର ନିଜ ଶରୀରରେ, ନିଜ ଅଙ୍ଗରେ କ'ଣ କରୁଛନ୍ତି? ବହନ କରୁଅଛନ୍ତି। ସେଥିପାଇଁ ସେ ଚିତ୍କାର କରୁଅଛନ୍ତି, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ପ୍ରିୟ ବନ୍ଧୁଗଣ, ଦେଶ ଯାକ ଛଅ ମାନେ ଦେଖାଅଛି ଅନ୍ଧକାର ଘଟିଗଲା। ଆଜି ସକାଳ ସମୟରେ ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁନାହାନ୍ତି, ତାହେଲେ ଈଶ୍ୱର ଆପଣଙ୍କ ପ୍ରତି ଖୁସି ନାହାନ୍ତି। God is angry at you. ପରମେଶ୍ୱର ଆପଣଙ୍କ ପ୍ରତି ପ୍ରସନ୍ନ ନାହାନ୍ତି। ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁନାହାନ୍ତି, ସେମାନଙ୍କ ପ୍ରତି ପ୍ରଭୁ ଖୁସି ନାହାନ୍ତି, ପ୍ରଭୁ ପ୍ରସନ୍ନ ନାହାନ୍ତି। ଯଦି ଆମେ ଯୀଶୁଙ୍କଠାରେ ଆଜି ବିଶ୍ୱାସ କରୁଛୁ, ତାହେଲେ ଧନ୍ୟ କି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ବଦଳରେ ସେଇ କ୍ରୋଧକୁ, ଈଶ୍ୱରଙ୍କ କ୍ରୋଧକୁ କ'ଣ କଲେ? ଶାନ୍ତ କଲେ। He satisfied the wrath of God. କେମିତି ସେ ଶାନ୍ତ କଲେ?
କେମିତି ସେଇ କ୍ରୋଧକୁ ସେ ଶାନ୍ତ କଲେ ପ୍ରିୟ ବନ୍ଧୁଗଣ? କ୍ରୁଶରେ ମରିବା ଦ୍ୱାରା, କ୍ରୁଶରେ ବଳିଦାନ ହେବା ଦ୍ୱାରା। ଆମମାନଙ୍କୁ ମରିବାର ଥିଲା, ଆମମାନଙ୍କୁ ସେ କ୍ରୁଶରେ ଝୁଲିବାର ଥିଲା, ମାତ୍ର ଆମ ବଦଳରେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଝୁଲିଲେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ବିଷୟ ଜାଣିବାକୁ ଦରକାର କି ଏଇ ଗୁଡ୍ ଫ୍ରାଇଡେ ସମୟରେ କି ଆମମାନଙ୍କର ଈଶ୍ୱର ପବିତ୍ର ଈଶ୍ୱର, ସେ ପବିତ୍ର ଅଟନ୍ତି, ସେ ପ୍ରକୋପ କରିବା ଈଶ୍ୱର ମଧ୍ୟ ଅଟନ୍ତି, ସେ ପ୍ରେମ ମଧ୍ୟ କରିବା ଈଶ୍ୱର ଅଟନ୍ତି। ଯେଉଁ କୃପାମୟ, କ୍ରୋଧରେ ଧୀର, ମାତ୍ର ସେଇ ପରମେଶ୍ୱର ପ୍ରକୋପକାରୀ ମଧ୍ୟ ପରମେଶ୍ୱର, ସେ ପାପକୁ ଅଣଦେଖା କରନ୍ତି ନାହିଁ। ମାତ୍ର ପ୍ରଭୁଙ୍କର ଧନ୍ୟବାଦ ହଉ, ଏଇ ଗୁଡ୍ ଫ୍ରାଇଡେର ବାର୍ତ୍ତା ଚତୁର୍ଥ ବାଣୀରୁ ଆମେ ବିଷୟ ଜାଣିବାକୁ ଦରକାର କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ବଦଳରେ ଈଶ୍ୱରଙ୍କ କ୍ରୋଧକୁ ବହନ କଲେ। ଏହା ହେଉଛି ଗୁଡ୍ ଫ୍ରାଇଡେ। ସେଥିପାଇଁ ଏହା ଗୁଡ୍ ଫ୍ରାଇଡେ। ଶୈତାନ ଭାବିଲା କି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରିଗଲେ ମୁଁ ବିଜୟ ହେବି। ମାତ୍ର ବାଇବଲରେ ଲେଖା ଅଛି ପ୍ରିୟ ବନ୍ଧୁଗଣ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ବଦଳରେ ଯେଉଁ ମଲେ, ଆମମାନଙ୍କର ସବୁଠାରୁ ବଡ଼ ଶତ୍ରୁ ପାପକୁ କ'ଣ କଲେ? କ୍ରୁଶରେ ସେ ପରାସ୍ତ କଲେ। ସେଥିପାଇଁ ଗୁଡ୍ ଫ୍ରାଇଡେ, ସେଥିପାଇଁ ଶୁଭ ଶୁକ୍ରବାର। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା।